Hello everyone, welcome to this channel. ଏହି ଭିଡ଼ିଓରେ ଆମେ ପେସିଭ୍ ଭଏସ୍ର ଆଡଭାନ୍ସ ଲେଭେଲକୁ ଅତି ଇଜି ୱେରେ ଶିଖିବା, ଯାହାକି ହେଉଛି କୌଣସି ବି ଇମ୍ପେରେଟିଭ୍ ସେଣ୍ଟେନ୍ସକୁ କିମ୍ବା ଇନଫିନିଟିଭ୍ ଥିବା ସେଣ୍ଟେନ୍ସକୁ ଆମେ କେଉଁପରି ଭାବରେ ପେସିଭ୍ ବନେଇବା, ତାହାକୁ ଏହି ଭିଡ଼ିଓରେ ଆମେ ଅତି କ୍ଲିଅରଲି ଏବଂ ଅତି ସିମ୍ପଲ ୱେରେ ଶିଖିବା। ଏହାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ ଫାର୍ଷ୍ଟ ଭିଡ଼ିଓରେ ଦେଖିଥିଲା କି ପେସିଭ୍ ଅଫ୍ ଟେନ୍ସେସ୍, ଯାହାକି ପେସିଭ୍ ଭଏସ୍ର ତାର ବେସିକ୍କୁ ଆମେ ଡିସ୍କସନ୍ କରିଥିଲା ଏବଂ ତାର ନେକ୍ସଟ ଭିଡ଼ିଓରେ ଆମେ ପେସିଭ୍ ଅଫ୍ ମୋଡାଲ୍ସ ବା ସବୁ ମୋଡାଲ ଭାର୍ବ ଥିବା ସେଣ୍ଟେନ୍ସ ଗୁଡ଼ିକୁ ଆମେ କେଉଁପରି ଭାବରେ ପେସିଭ୍ ବନେଇବା, ତାହାକୁ ମଧ୍ୟ ଆମେ ଅତି ଇଜି ୱେରେ ଶିଖିଥିଲା। ତ ଯେଉଁମାନେ ମଧ୍ୟ ସେହି ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ପେସିଭ୍ ଅଫ୍ ଟେନ୍ସେସ୍ ହେଲା କିମ୍ବା ପେସିଭ୍ ଅଫ୍ ମୋଡାଲ୍ସ ହେଲା, ଏହା ପାଖାପାଖି ସମସ୍ତେ ଜାଣନ୍ତି। କିନ୍ତୁ ଯେତେବେଳେ କୌଣସି ବି ସେଣ୍ଟେନ୍ସ ତାହା ଇମ୍ପେରେଟିଭ୍ ହୋଇଥାଏ, ତାହାକୁ ପେସିଭ୍ ବନେଇବାରେ ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟ କନଫ୍ୟୁଜ୍ ହୋଇଥାନ୍ତି, କାରଣ ସେହି ସେଣ୍ଟେନ୍ସ ଗୁଡ଼ାକରେ ସବଜେକ୍ଟ ଦିଆ ହୋଇ ନଥାଏ। ମନେ କରନ୍ତୁ ମୁଁ କହିଲି "I eat mango", ମୁଁ ଆମ୍ବ ଖାଏ। ତ ସେଣ୍ଟେନ୍ସରେ ସବଜେକ୍ଟ ହେଲା ଆଇ ଏବଂ ଅବଜେକ୍ଟ ହେଲା ମ୍ୟାଙ୍ଗୋ। ତ ଏହାକୁ ଆମେ "Mango is eaten by me" କରିପାରିବା, କାରଣ ସବଜେକ୍ଟ ଅଛି, ଅବଜେକ୍ଟ ଅଛି। କିନ୍ତୁ ମନେ କରନ୍ତୁ ମୁଁ କହିଲି କି "Please help me open the door." ଏହି ସେଣ୍ଟେନ୍ସ ଗୁଡ଼ାକରେ ସବଜେକ୍ଟ ଦିଆ ହୋଇ ନଥାଏ। ଏହି ପ୍ରକାର ସେଣ୍ଟେନ୍ସ ଗୁଡ଼ାକରେ ଆମେ ଅଧିକ କିଛି ଶବ୍ଦ ଯୋଡ଼ିକି ତାହାକୁ ଆମେ ପେସିଭ୍ ବନେଇବାକୁ ପଡ଼ିଥାଏ। ତେଣୁ ଏହି ପ୍ରକାର ସେଣ୍ଟେନ୍ସ ଗୁଡ଼ାକରେ ଷ୍ଟୁଡେଣ୍ଟ ମାନେ ବହୁତ କନଫ୍ୟୁଜ୍ ହୋଇଥାନ୍ତି ଏବଂ ତାର ଅର୍ଥ ମଧ୍ୟ ବୁଝିପାରି ନଥାନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ତାହାକୁ ଆମେ ଅତି କ୍ଲିଅରଲି ବୁଝିବା। ତା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ଯେଉଁମାନେ ମଧ୍ୟ ଏହି ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଭାବେ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଆଗାମୀ ସବୁ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇମ୍ପାରେଟିଭ ସେଣ୍ଟେନ୍ସକୁ ପେସିଭ୍ ବନେଇବା ଆଗରୁ ଫାର୍ଷ୍ଟ ଆମେ ଦେଖିବା ଯେ ଇମ୍ପାରେଟିଭ ସେଣ୍ଟେନ୍ସ କ'ଣ, କେଉଁ ପ୍ରକାର ସେଣ୍ଟେନ୍ସକୁ ଆମେ ଇମ୍ପାରେଟିଭ ସେଣ୍ଟେନ୍ସ କହିଥାଉ। ଯେତେବେଳେ କୌଣସି ସେଣ୍ଟେନ୍ସ କୌଣସି ଅର୍ଡର କିମ୍ବା ଆଡଭାଇସ୍ କିମ୍ବା ସଜେସନ କିମ୍ବା ରିକ୍ୱେଷ୍ଟ କଲାର ସେନ୍ସ ଆସୁଥିବ ବା ଅନୁରୋଧ କରିବା, ଆଦେଶ ଦେବା, ଉପଦେଶ ଦେବା କିମ୍ବା କୌଣସି ପ୍ରସ୍ତାବ ଦେବା, ଏହି ପ୍ରକାର ସିଚୁଏସନ ଆସୁଥିବ, ତାହାକୁ ହିଁ ଆମେ ଇମ୍ପାରେଟିଭ ସେଣ୍ଟେନ୍ସ କହିଥାଉ। ତ ଚାଲନ୍ତୁ, ସେହି ଇମ୍ପାରେଟିଭ ସେଣ୍ଟେନ୍ସ ଗୁଡ଼ିକୁ ଆମେ କେଉଁପରି ଭାବରେ ପେସିଭ୍ ବନେଇବା। ଇମ୍ପାରେଟିଭର ଷ୍ଟ୍ରକ୍ଚର କ'ଣ ଥାଏ? ଏହା ଥାଏ main verb plus object. ଏହି ସେଣ୍ଟେନ୍ସରେ ସବଜେକ୍ଟ ଦିଆ ହୋଇନି। ସବଜେକ୍ଟ ସବୁବେଳେ ଆମେ ୟୁ ବୁଝିଥାଉ। ସବୁବେଳେ ଏହି ପ୍ରକାର ସେଣ୍ଟେନ୍ସରେ ୟୁ କିମ୍ବା ୱି ହିଁ ବୁଝାଇଥାଏ। ତ ଏହି ଇମ୍ପାରେଟିଭ ସେଣ୍ଟେନ୍ସକୁ ଆମେ ପେସିଭ୍ କେଉଁପରି ଭାବରେ ବନେଇବା? ଏହାର ଫର୍ମୁଲା ହେଲା, ଫାର୍ଷ୍ଟ ଆମେ ଦେଖିବା ଇମ୍ପାରେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଥାଏ main verb plus object. Main verb ହେଲା ଫାର୍ଷ୍ଟ। ସବୁବେଳେ ଇମ୍ପାରେଟିଭ ସେଣ୍ଟେନ୍ସଟି ମେନ୍ ଭାର୍ବରୁ ହିଁ ଷ୍ଟାର୍ଟ ହୋଇଥାଏ, ତାପରେ ଅବଜେକ୍ଟ। ଏବଂ ତାପରେ ଏହାକୁ ଆମେ କେଉଁପରି ଭାବରେ ପେସିଭ୍ ବନେଇବା? ସାଧାରଣତଃ ଇମ୍ପାରେଟିଭ ସେଣ୍ଟେନ୍ସକୁ ଯେତେବେଳେ ମଧ୍ୟ ଆମେ ପେସିଭ୍ ବନେଇଥାଉ, ତା ସହିତ ଆମେ ଲେଟ୍ର ବ୍ୟବହାର କରିଥାଉ, ତାପରେ ଅବଜେକ୍ଟ ଆସିଥାଏ, ତାପରେ ଆମେ ବି ର ବ୍ୟବହାର କରିଥାଉ, ତାପରେ ଭାର୍ବର ଥାର୍ଡ ଫର୍ମ। ସବୁ ପେସିଭ୍ ସେଣ୍ଟେନ୍ସ ଗୁଡ଼ାକରେ ଭାର୍ବର ଥାର୍ଡ ଫର୍ମ ହିଁ ବ୍ୟବହାର ହୋଇଥାଏ। ଯେମିତିକି ଫାର୍ଷ୍ଟ ଅଛି open, open the door. Open ହେଲା ମେନ୍ ଭାର୍ବ ଏବଂ ଏହାର ଅବଜେକ୍ଟ ହେଲା ଦ ଡୋର। ତ ଏଇ ସେଣ୍ଟେନ୍ସକୁ ଆମେ କେଉଁ ଭାବରେ ପେସିଭ୍ ବନେଇବା? ଏହାକୁ ଆମେ ଲେଖିବା ଲେଟ୍, ତାପରେ ଅବଜେକ୍ଟ। ଅବଜେକ୍ଟ ହେଲା the door, let the door. ତାପରେ ଆମେ ବି କୁ ବସେଇବା, let the door be. ତାପରେ ଭାର୍ବର ଥାର୍ଡ ଫର୍ମ। ଭାର୍ବ ହେଲା ଓପନ, ଓପନ ର ଥାର୍ଡ ଫର୍ମ ହେଲା open. Open the door, let the door be open. କବାଟଟିକୁ ଖୋଲ, କବାଟଟିକୁ ଖୋଲା ଯାଉ, କବାଟଟିକୁ ଖୋଲା ଯାଉ। ସେକେଣ୍ଡ ଅଛି wash this clothes. Wash ହେଲା ମେନ୍ ଭାର୍ବ ଏବଂ this କ୍ଲଥେସ୍ ହେଲା ଅବଜେକ୍ଟ। ତ ଏହାକୁ ଆମେ କେଉଁ ଭାବରେ ବନେଇବା? ଲେଟ୍, ଫାର୍ଷ୍ଟ ଲେଖିବା ଆମେ ଲେଟ୍, ତାପରେ ହେଲା ଅବଜେକ୍ଟ। ଅବଜେକ୍ଟ ହେଲା this କ୍ଲଥେସ୍, this କ୍ଲଥେସ୍। ତାପରେ ଆମେ କ'ଣ ଲେଖିବା? ବି। ତାପରେ ହେଲା ଭାର୍ବର third form washed. Wash this clothes, କପଡ଼ାଟିକୁ ସଫା କର। Let this clothes be washed, କପଡ଼ାଟିକୁ ସଫା କରାଯାଉ। ତାପରେ ନେକ୍ସଟ ସେଣ୍ଟେନ୍ସ ଅଛି bring a glass of water, ଗୋଟିଏ ଗ୍ଲାସ ପାଣି ଆଣ। ତ ଏଇ ସେଣ୍ଟେନ୍ସରେ ମଧ୍ୟ ମେନ୍ ଭାର୍ବ ହେଲା ବ୍ରିଙ୍ଗ ଏବଂ ଅବଜେକ୍ଟ ହେଲା ଏ ଗ୍ଲାସ ଅଫ ୱାଟର। ତ ଏହାକୁ ମଧ୍ୟ ଆମେ ଏହିପରି ଭାବରେ ହିଁ କରିବା, ଯେମିତିକି ଲେଟ୍, ତାପରେ ଅଛି object, a glass of water ହେଲା object, a glass of water, ତାପରେ ଆମେ ଲଗେଇବା ବି, ତାପରେ ଏହାର third form, bring, brought, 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 brought. Bring a glass of water, ଗୋଟିଏ ଗ୍ଲାସ ପାଣି ଆଣ। ଏବଂ ନେକ୍ସଟ ଅଛି let a glass of water be brought, ଗୋଟିଏ ଗ୍ଲାସ ପାଣି ଅଣାଯାଉ। ତାପରେ ଅଛି post the letter, ଚିଠିଟିକୁ ପୋଷ୍ଟ କର। ଯେତେବେଳେ ଆମେ ଏହାକୁ ପେସିଭ ବନେଇବା, ସେହିପରି ଏକ୍ଜାକ୍ଟଲି ହେବ। ଲେଟ୍, ଅବଜେକ୍ଟ ହେଲା the letter, the letter be posted. Let the letter be posted, ଚିଠିଟିକୁ ପଠା ଯାଉ। ଏହାପରେ ଚାଲନ୍ତୁ ଦେଖିବା ଏହିପରି କେତେ ଗୁଡ଼ିଏ ଇମ୍ପେରେଟିଭ ସେଣ୍ଟେନ୍ସ, କିନ୍ତୁ ସେହି ସ୍ଥାନରେ ଆମେ ଲେଟ୍ର ବ୍ୟବହାର ନ କରି ତାହାକୁ ଆମେ ଗୋଟେ ଅଲଗା ୱେରେ ଲେଖିଥାଉ। ତ ଚାଲନ୍ତୁ ଦେଖିବା। ଏହି ପ୍ରକାର କେତେ ଗୁଡ଼ିଏ ସେଣ୍ଟେନ୍ସ ଅଛି, ଯାହାକୁ କି ଯେତେବେଳେ ଆମେ ପେସିଭ ବନେଇଥାଉ, ତା ସହିତ ଆମେ ଲେଟ୍ର ବ୍ୟବହାର ନ କରିକି ତାହାକୁ ଗୋଟେ ଆମେ ଅଲଗା ୱେରେ ଲେଖିଥାଉ, ତାର ସେନ୍ସ ବା ସେଣ୍ଟେନ୍ସର ସେନ୍ସ ଅନୁସାରେ ଲେଖିଥାଉ। ଯେମିତିକି ଫାର୍ଷ୍ଟ ଅଛି please help him, ଦୟାକରି ତାଙ୍କୁ ସାହାଯ୍ୟ କର। ମନେ କରନ୍ତୁ ମୁଁ କହିଲି କି ମୁଁ ଅନ୍ୟ ଜଣକୁ କହିଲି, ତ ଏଇ ସେଣ୍ଟେନ୍ସରେ ମଧ୍ୟ ସବଜେକ୍ଟ ହେଉଛି ୟୁ, ଯେହେତୁ ଏହା ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ। ତ ମୁଁ କହିଲି କି ଦୟାକରି ତାଙ୍କୁ ସାହାଯ୍ୟ କର। ତ ମୁଁ ଯେତେବେଳେ ତାଙ୍କୁ କହିବି, ତ ଅବଜେକ୍ଟ ହେଲା ହିମ୍। ଏବଂ ଯେତେବେଳେ ମୁଁ ତାଙ୍କୁ କହିବି, ତ ସେଇ ସିଚୁଏସନରେ ଯେତେବେଳେ ଆମେ ପେସିଭ ବନେଇବା, ତାହାକୁ ଆମେ ଲେଖିବା you are requested, ଅର୍ଥାତ୍ ଆମେ ଜଣକୁ ଅନୁରୋଧ କଲା। ତ ଯେତେବେଳେ ଆମେ ତାଙ୍କୁ କହିବା ଯେ ତମକୁ ଅନୁରୋଧ କରାହେଲା, କ'ଣ ପାଇଁ? To help him. You are requested to help him. ତାପରେ ସେକେଣ୍ଡ ଅଛି ଗୋ। ଗୋ ମାନେ ଯିବା। ତ ଏହା ମଧ୍ୟ ହେଉଛି ଗୋଟିଏ ଇମ୍ପେରେଟିଭ ସେଣ୍ଟେନ୍ସ। ଗୋ ହେଲା କିମ୍ବା କମ୍ ହେଲା, ତ ଯେତେବେଳେ ଏହାକୁ ଆମେ ଇମ୍ପେରେଟିଭ ବନେଇବା, କ'ଣ ହେବ? ଆମେ କେତେବେଳେ ଜଣକୁ ଗୋ କିମ୍ବା କମ୍ କହିଥାଉ? ଯେତେବେଳେ ଆମେ ଯାହାକୁ ଅର୍ଡର ଦେଇଥାଉ କିମ୍ବା ଆଦେଶ ଦେଇଥାଉ। ତ ଏହି ସେଣ୍ଟେନ୍ସରେ ମଧ୍ୟ ଆମେ କହିପାରିବା କି you are ordered to go, ଯିବା ପାଇଁ। You are ordered to go, you are ordered to come, you are ordered to stand up, you are ordered to sit down, ଏହିପରି ଭାବରେ ଆମେ କରିଥାଉ। ତାପରେ ଅଛି ୱାର୍କ ହାର୍ଡ। ମନେ କରନ୍ତୁ ଆମେ ଜଣକୁ କହିଲା କି କଠିନ ପରିଶ୍ରମ କର, ୱାର୍କ ହାର୍ଡ। ତ ଏହାକୁ ଆମେ କ'ଣ କଲା? ଏହାକୁ ଆମେ ସଜେସନ ମଧ୍ୟ କହିପାରିବା କିମ୍ବା ଆଡଭାଇସ୍ ମଧ୍ୟ କହିପାରିବା। ତ ଯେତେବେଳେ ଆମେ କରିବା, ଏହାକୁ କ'ଣ କରିବା? You are advised. You are advised କଲେ ମଧ୍ୟ ଚଳିବ କିମ୍ବା you are suggested. You are suggested କ'ଣ ପାଇଁ? To work hard. ତାପରେ ଲାଷ୍ଟ ଅଛି kindly send me some money, ଦୟାକରି ମୋତେ କିଛି ପଇସା ପଠାନ୍ତୁ। ତ ଏହି ସେଣ୍ଟେନ୍ସ କ'ଣ? ଏହା ମଧ୍ୟ ଗୋଟିଏ ଇମ୍ପେରେଟିଭ ସେଣ୍ଟେନ୍ସ, ଯାହାକି ରିକ୍ୱେଷ୍ଟ କରୁଛି। ତ ଯେତେବେଳେ ଆମେ ରିକ୍ୱେଷ୍ଟ କଲା ଭଳିଆ ସେଣ୍ଟେନ୍ସ ବନେଇବା, ତ ତା ପୂର୍ବରୁ ପେସିଭରେ ଆମେ କ'ଣ ଲେଖିବା? You are requested, you are requested. ତାପରେ କ'ଣ ହେବ? To send me some money. Kindly send me some money. You are requested to send me some money. ଏହିପରି ଭାବରେ କେତେ ଗୁଡ଼ିଏ ଇମ୍ପେରେଟିଭ ସେଣ୍ଟେନ୍ସରେ ଆମେ ଲେଟ୍ର ବ୍ୟବହାର କରିକି ମଧ୍ୟ ପେସିଭ ବନେଇ ପାରିବା କିମ୍ବା କିଛି ଏହି ପ୍ରକାର, ଯେମିତିକି you are requested ହେଲା, you are ordered ହେଲା, you are advised କିମ୍ବା ସଜେଷ୍ଟେଡ୍ ହେଲା, ଏହିପରି ଭାବରେ ବ୍ୟବହାର କରିକି ଆମେ ପେସିଭ ବନେଇ ପାରିବା। ତାପରେ ଚାଲନ୍ତୁ ଦେଖିବା ଟୁ ପ୍ଲସ୍ V1 ବା ଇନଫିନିଟିଭ ଥିବା ସେଣ୍ଟେନ୍ସ ଗୁଡ଼ିକୁ ଆମେ କେଉଁପରି ଭାବରେ ପେସିଭ ବନେଇବା ଏବଂ ତାର ଅର୍ଥ କ'ଣ ବୁଝାଯିବ। ପେସିଭ ଅଫ୍ ଇନଫିନିଟିଭ। ଯେତେବେଳେ କୌଣସି ସେଣ୍ଟେନ୍ସରେ ଟୁ ପ୍ଲସ୍ V1 ଥାଏ, ତାକୁ ଆମେ ପେସିଭ ଯେତେବେଳେ ବନେଇଥାଉ, ଟୁ ପ୍ଲସ୍ ବି ପ୍ଲସ୍ ଭାର୍ବର ଥାର୍ଡ ଫର୍ମ ବ୍ୟବହାର କରିଥାଉ। ଯେମିତିକି I have some work to do, କରିବା ପାଇଁ, ମୋ ପାଖରେ କିଛି କାମ ଅଛି କରିବା ପାଇଁ। ତ ଏହାକୁ ଆମେ କ'ଣ କରିବା? ବାକି କିଛି ଚେଞ୍ଜ କରିବାର ନାହିଁ, କେବଳ to plus V1, to plus V1 ଯାହା ଅଛି, to be plus V3, to be done, exactly ତାହା ହିଁ କରିବା। ଯେମିତିକି I have some work to be done. ଏହାର ପେସିଭ ହେଇଗଲା ଏହା। I have some work to do, ମୋ ପାଖରେ କିଛି କାମ ଅଛି କରିବା ପାଇଁ।
I have some work to be done. ମୋ ପାଖରେ କିଛି କାମ ଅଛି ଯାହାକି କରାଯିବ। ତ ଏକ୍ଜାକ୍ଟଲି ଉଭୟର ମିନିଂ ସମାନ ଅଟେ। ତାପରେ ଅଛି "He has a few things to send me." ତ ଏହାକୁ ମଧ୍ୟ ଆମେ ଟୁ ପ୍ଲସ୍ V1 କୁ to be plus V3 କରିବା। ଯେମିତିକି ଯାହା ଅଛି ଏକ୍ଜାକ୍ଟଲି ସମାନ ହିଁ ରହିବ। ଫାର୍ଷ୍ଟ ପାର୍ଟ ଟୁ, ତାପରେ ହେଲା ବି, ତାପରେ ଭାର୍ବର ଥାର୍ଡ ଫର୍ମ ଅର୍ଥାৎ send, sent, sent, S E N T, send to me, send to me. ତାପରେ ଅଛି "You have nothing to worry about." ତମର କିଛି ନାହିଁ ବା ତମର ଦୁଃଖ କରିବାର କିଛି ନାହିଁ। ଟୁ ପ୍ଲସ୍ V1 ଯାହାକି ଇନଫିନିଟିଭ ଅଛି, ଏହାକୁ ଆମେ କେମିତି ପେସିଭ ବନେଇବା? You have nothing to be worried about. ତମର କିଛି ନାହିଁ, ତମର କିଛି ଦୁଃଖ କରିବାର ନାହିଁ। ତାପରେ ଅଛି "She has to teach him every day." ଏହାକୁ ମଧ୍ୟ ଆମେ ଟୁ ପ୍ଲସ୍ V1 କୁ କେମିତି କରିବା? To be taught. She has to be taught him every day. She has to be taught him every day. ଏହାର ଅର୍ଥ କ'ଣ? She has to teach him every day. ସେ ତାଙ୍କୁ ପଢ଼େଇବାର ଅଛି ବା ସେ ତାଙ୍କୁ ପ୍ରତିଦିନ ପଢ଼େଇବାର ଅଛି ବା ପଢ଼େଇବାକୁ ପଡ଼ିବ। She has to be taught him every day. ଏହାର ଅର୍ଥ ମଧ୍ୟ ଏକ୍ଜାକ୍ଟଲି ସମାନ। ତ ଏହା ଥିଲା ଭିଡ଼ିଓର ଏଣ୍ଡ। ଭିଡ଼ିଓଟି ଯଦି ବୁଝିଗଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯଦ୍ୱାରା କି ଆଗାମୀ ସବୁ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ପାଇପାରିବେ। ଏବଂ ଏଇ ଭିଡ଼ିଓଟି ଯଦି ଇମ୍ପୋର୍ଟାଣ୍ଟ ବୋଲି ଭାବୁଛନ୍ତି, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.